କେତେ ସୁନ୍ଦର ଜାଗା ହେ। ସବସ୍କ୍ରାଇବ କର। ତାତେ ଦେଖ हम ମୁର୍ଗା ତଳୁ।
ନମସ୍କାର ଭାଇ ଓ ଭଉଣୀମାନେ, ଆମ ଚ୍ୟାନେଲରେ ଆସିଥିବା ପାଇଁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କୁ ଦେଖେଇବୁ ପତ୍ର ତୋଳା, ପତ୍ର ବନ୍ଧା ଏବଂ ପତ୍ର ବିକ୍ରି। କେନ୍ଦୁପତ୍ର ତୋଳାଳିମାନଙ୍କର ପାଇଁ ସୁବର୍ଣ୍ଣ ସୁଯୋଗ। ତ ଇଏ ଦେଖିପାରୁଛନ୍ତି, ଇଏ ହେଉଛି ଆମର କୋରାପୁଟ ଲାଙ୍ଗୁଏଜରେ କୁହାଯାଏ ମୁର୍ଗା, ତ କଅଁର ବି କୁହାଯାଏ। ତ ଏ ଗଛକୁ ଆମେ ଭାଙ୍ଗିକି ନେଇଯିବୁ। ଏ ଗଛ ଆମେ ଭାଙ୍ଗିକି ନେଇଯିବୁ, କାହିଁକିନା ଆଇରେ ବନ୍ଧା ହୁଏ କେନ୍ଦୁପତ୍ର। ଆଇରେ କଣ୍ଟା ଅଛି, ଦେଖିକି ଭାଙ୍ଗିବାକୁ ପଡ଼ିବ, କଣ୍ଟା ବାଜିଯିବ ନହେଲେ। ଉପରେ ବି କଣ୍ଟା, ତଳେ ବି କଣ୍ଟା, ଦେଖିପାରୁଛନ୍ତି। ତ ଆଜି ମୁଁ ଆମ ଛୁଆ ସହିତ ଆଇଛି ଭିଡ଼ିଓ କରିବାକୁ। ଆମେ ପାହାଡ଼ ଉପରେ ଅଛୁ ବର୍ତ୍ତମାନ, ତ ଦେଖିପାରୁଛନ୍ତି। ତ ମୋ ପୁଅ ଆଉ ଗୋଟେ ଦେଖେଇ ଦେଲାଣି, ଯିବା ସେଇଠିକି, ଆଉ ଗୋଟେ ଭାଙ୍ଗିବା। ହଁ, ଏଇଠି ଗୋଟେ କଣ୍ଟା ରହୁଛି, ଟିକେ ଦେଖିକି। ହଁ, ଏଇଟା ଭାଙ୍ଗିଗଲା। ତ ବର୍ତ୍ତମାନ ଆମ ପାଖରେ ଦୁଇଟା ହେଇଗଲାଣି।
ଆଜି हम ଘରକୁ ଯିବା, ଚାଲ।
ତ ଏବେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ଆଗରେ ପୁଣି ତିନିଟା ଭାଙ୍ଗିଥିଲି, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇନି। ତ ଯିବା। ତ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି। ଆମେ ବର୍ତ୍ତମାନ ଏବେ ପାହାଡ଼ ଉପରେ ହିଁ ଅଛୁ। ତ ବର୍ତ୍ତମାନ ଏ ଦେଖିପାରୁଛନ୍ତି, ଆମେ ରୋଡ଼ ଉପରେ ହିଁ, ମାନେ ପାହାଡ଼ ଉପରେ ହିଁ ଫିଙ୍ଗି ଦେଇଛୁ। ବର୍ତ୍ତମାନ ପୁଣି ତିନିଟା। ତ ଆଗକୁ ଫିଙ୍ଗା ହେଇଛି, ଦେଖିପାରୁଛନ୍ତି ଆଗରେ। ବର୍ତ୍ତମାନ ତାକୁ ବି ସଜେଇକି ନେଇଯିବା। ତ ଚାଲ ଯିବା। ଇଏ ତିନିଟା, ଆଉ ମୋ ପାଖରେ ଅଛି ଦୁଇଟା। ଇଏ ଦେଖିପାରୁଛନ୍ତି ପତ୍ର କେମିତି ବନ୍ଧା ହେଉଛି। ବର୍ତ୍ତମାନ ପତ୍ର ବନ୍ଧା ଚାଲିଛି। ଏ ପଟ 20, ପୁଣି 20, 40ଟା। 40ଟାକୁ ଦୁଇ ସାଇଡ଼୍ କରି ବନ୍ଧା ହୁଏ, ଆଉ ପଛରେ ପଛ ପତ୍ର ବଡ଼ କରି ଦିଆଯାଏ। ଦେଖୁଛନ୍ତି, ଏଇଟା 20, ତାପରେ ପୁଣି 20। ଆଗର ପଛର ଦୁଇଟା ବଡ଼ ରହିବା ଦରକାର। 20 20, 40ଟା ପତ୍ର। ଦେଖିପାରୁଛନ୍ତି, ଏମିତି ବନ୍ଧା ହୁଏ। ତାପରେ ଇଆଡ଼େ ଗୋଟେ ରାଉଣ୍ଡ ହେଇଗଲା। ତାପରେ ତାକୁ ପୁଣି ଗୋଟେ ରାଉଣ୍ଡ କରାହୁଏ। ଦେଖିପାରୁଛନ୍ତି, ପୁଣି ଗୋଟେ ରାଉଣ୍ଡ ହେଇଗଲା। ତାପରେ ତାକୁ ଗଣ୍ଠି। ତ ଦେଖିପାରିଲେ କେମିତି ବନ୍ଧା ହେଉଛି। ଏ ସାଇଡ଼୍ରେ 20ଟା, ସେ ସାଇଡ଼୍ରେ 20ଟା ହେଇକି 40ଟା। ବର୍ତ୍ତମାନ ତାର ଦାମ କେତେ ଅଛି? 2 ଟଙ୍କା 80 ପଇସା। ତ ଆମେ ଚାଲିଲୁ ପତ୍ର ଗଣିକି ଶୁଖେଇବୁ, କେତେ ବିଡ଼ା ରହୁଛି। ବିଡ଼ା ପ୍ରତି 2 ଟଙ୍କା 80 ପଇସା। ତ ଏଇଠି ଆମେ ବିକ୍ରି କରିବାକୁ ଆଣିଲୁ। ବର୍ତ୍ତମାନ ବହୁତ ଲୋକ ବି ଆସିଥିଲେ, ସମସ୍ତେ ପଳେଇଲେନି। ତ ସନ୍ଧ୍ୟା, ପୁରା ସନ୍ଧ୍ୟା ହେଇଗଲାଣି। ଏଇଠି ଆମେ ଆରମ୍ଭ କଲୁ। ଦେଖିପାରୁଛନ୍ତି, ମୁଁ ଏଇଠି ଶୁଖାଉଛି। ତ ଲାଇନରେ 10ଟା, ଲାଇନରେ 10ଟା ଲେଖାଏ କେମିତି ଶୁଖା ହେଉଛି? ତଳର ଗୋଟେ ପତ୍ରକୁ ଭାଙ୍ଗି ଦିଆଯାଉଛି, ତାକୁ ଉଇ ଖାଇବେ, ତାପରେ ତାକୁ ଶୁଖା ହେଉଛି। 10ଟା ଲେଖାଏ ପୁରା 10 ଲାଇନ୍ ହେଲେ 100ଟା ହେଉଛି। ଦେଖିପାରୁଛନ୍ତି, ସେ ସାଇଡ଼ରେ ଜଣେ ଲୋକ ଲେଖୁଛନ୍ତି। ଏଣୁ କେନ୍ଦୁପତ୍ର ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ବିଡ଼ି ତିଆରି ହୁଏ, ତ ଏଇ ପତ୍ର ତ ୟାକୁ ଦିଆଯାଇଛି ଏଇଠି ଜମିଦାର। ତ ଇଏ ମାନେ ଏଇଠି ଦେଖାଦେଖି କରନ୍ତି ଆଉ କେନ୍ଦୁପତ୍ର ଗଣିକି ସେମାନେ ହିସାବ କରିକି ଲେଖନ୍ତି। ତ ଦେଖିପାରୁଛନ୍ତି କେତେ ଗୁଡ଼େ। ତ ଆମେ ଆପଣଙ୍କୁ ଦେଖେଇବୁ କେତେ ଗୁଡ଼େ ଅଛି। ଏତେ ଏତେ ଲୋକ ଆସିଥିଲେ, ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଶୁଖେଇକି। ଦେଖନ୍ତୁ କେତେ ଗୁଡ଼ାଏ ପତ୍ର, ଶୁଖିଲା ପତ୍ର ବି ହେଇଗଲାଣି କେତେ। ଏସବୁକୁ ଶୁଖା ହୁଏ। ଶୁଖେଇ ସାରିଲା ପରେ 2 ଦିନ ଛାଡ଼ିକି ତାକୁ ପୁଣି ଅଦଳ ବଦଳ କରାହୁଏ, ମାନେ ତଳ ଉପର କରାହୁଏ। ତଳ ଉପର କଲେ ସେ ପୁଣି ଶୁଖିବ। ତାପରେ ଅଖାରେ ସେମାନଙ୍କୁ ଭର୍ତ୍ତି କରାହୁଏ ଆଉ ସିଲା ହୁଏ। ଦେଖିପାରୁଛନ୍ତି କେତେ ଗୁଡ଼ାଏ, ସମସ୍ତେ ପଳେଇଲେଣି ବୋଧେ। ଆମେ କିଛି ଜଣ ଅଛୁ। ବହୁତ ଗୁଡ଼ାଏ ଅଛି ପତ୍ର, ବହୁତ ଗୁଡ଼ାଏ ପତ୍ର ଅଛି ଆଇରେ। ତ ଦେଖିପାରିଲେ, ପୁଣି କିଛି ସମୟ ପରେ ପୁଣି କେତେ ଜଣ ଆଣିଲେ, ଏଇଠି ସେମାନେ ରଖାହେଉଛି। ବର୍ତ୍ତମାନ ଆମେ ଚାଲିଲୁ ହିସାବ ପାଇଁ। ଆମର ଶୁଖେଇବା ସରିଗଲା। ବର୍ତ୍ତମାନ ଆମର ହେଇଛି 232। ବର୍ତ୍ତମାନ ସେ ଦୁଇଟା ଆମର କଟା ହେଉଛି, ତ 230 ଲେଖା ହେଉଛି। 230 ୟାନି କି 100ର 280 ଟଙ୍କା, ୟାନି କି 360, ପୁଣି ଆସିକି 30। ଆଜି ଆମର 230 ବିଡ଼ା ହେଇଯାଇଛି। ତ ଆମେ ଲେଖେଇକି ଯାଉଛୁ। ବର୍ତ୍ତମାନ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କେନ୍ଦୁପତ୍ର ତୋଳାଳିଙ୍କ ଭିଡ଼ିଓ, ଆମକୁ ଗୋଟେ ସବସ୍କ୍ରାଇବ୍ କରିବେ। Thank you.